ଡିସେମ୍ବର ୧୦ ତାରିଖ ଦିନ ମୁଣ୍ଡ ଗଣ୍ଡି ଅଲଗା କରିଦେବୁ, କ୍ୟାପିଟାଲ ଥାନାରେ ମୁଣ୍ଡ ଦେବୁ, ଏଭଳି ଧମକ ମିଳିଥିଲା ସହଦେବଙ୍କୁ। ପୋଲିସକୁ ଜଣାଇଥିଲୁ, ପୋଲିସ ଆଶ୍ୱାସନା ଦେଇଥିଲେ କିଛି ହେବନି, କିନ୍ତୁ ସେମାନେ ଯେଉଁ ତାରିଖ ଦେଇଥିଲେ ସେଇ ତାରିଖରେ ହିଁ ମୋ ସ୍ୱାମୀଙ୍କୁ ମାରିଦେଲେ। ସହଦେବଙ୍କ ସ୍ତ୍ରୀ କୋହଭରା ସ୍ୱରରେ କହୁଛନ୍ତି, ମୋ ସ୍ୱାମୀଙ୍କୁ ନ୍ୟାୟ ଦରକାର, ଏଭଳି ଅପରାଧୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନଚେତ୍ ଏନକାଉଣ୍ଟର କରିଦିଆଯାଉ। ଘଟଣାରେ ଆହୁରି 3 ଜଣ ସମ୍ପୃକ୍ତ ଅଛନ୍ତି। ମାଷ୍ଟର ମାଇଣ୍ଡ ରମା ନାୟକ ଓ ତାର ପୁଅ ନୀଲୁ ନାୟକ ଏବେ ବି ଫେରାର। ସେମାନେ ହିଁ ଲିପିକା ସହ ମିଶି ମୋ ସ୍ୱାମୀକୁ ମାରିବାକୁ ପ୍ଲାନ୍ କରିଥିଲେ।
ସେଟା ସେ ଆଗରୁ ଡେଟ୍ ବି ଦେଇଥିଲେ କି 10 ତାରିଖ ଦିନ ଆମେ ତା ମୁଣ୍ଡ କାଟିକି ଆମେ କ୍ୟାପିଟାଲ ଥାନାରେ ହ୍ୟାଣ୍ଡ ଓଭର କରିବୁ ବୋଲି।
ଆଗରୁ କହିଥିଲେ?
ଆଗରୁ ହଁ, ସେ ଡେଟ୍ ବି ଦେଇଥିଲେ 10 ତାରିଖ ଦିନ।
ଆପଣ ଜଣେଇଥିଲେ ପୋଲିସକୁ ଏ ନେଇକି?
ପୋଲିସକୁ ଯେତେବେଳେ ଆମ ପାଖକୁ ଆସୁଥିଲା ମେସେଜ ସବୁ ଆସୁଥିଲା, ହଁ, ଅଲଗା ଥ୍ରୁରୁ ସବୁ ମେସେଜ ଆସୁଥିଲା ମୋବାଇଲ କି, ତ ଆମେ ଯାଇଥିଲୁ ଥାନାକୁ। ଥାନାକୁ ଯାଇଥିଲୁ, ଥାନାକୁ ମୋ ସ୍ୱାମୀ ଯାଇଥିଲେ, ମୁଁ ଯାଇନଥିଲି, ମୋ ସ୍ୱାମୀ ଯାଇଥିଲେ। କହିଥିଲେ କି ସାର୍ ଏମିତି ଏମିତି ସବୁ ମେସେଜ ଆସୁଛି, ଧମକଉଛନ୍ତି, ଇଏ କରୁଛନ୍ତି। ନା କିଛି ହେବନି, ଆମେ ଅଛୁ, ଆମେ ଅଛୁ, ତୋର କିଛି ହେବନି, ଏତିକି ଦେଇଥିଲେ ପ୍ରତିଶ୍ରୁତି। ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ଏମାନଙ୍କୁ ତ ଯେତେ ଦଣ୍ଡ ଦେଲେ ବି ଆମ ପାଇଁ ଠିକ୍ ନୁହଁ। ତାଙ୍କୁ ଫାଶୀ ଦଣ୍ଡ ଦିଆଯିବାଟା ହେଉଛି ଉଚିତ, ନହେଲେ ଏମାନଙ୍କୁ ଏନକାଉଣ୍ଟର କରାଯାଉ। କାରଣ ଏମାନେ ଯଦି ରହିବେ ଏଇ ଜାଗାରେ, ଆଜି ଆମକୁ ମାରିଲେ, କାଲି ଆଉ କିଏ ଯଦି ବିରୋଧ କରିବ ଆଉ କାହାକୁ ମାରିପାରନ୍ତି, ଆଉ କାହା ମୁଣ୍ଡ ନେଇପାରନ୍ତି ନା।
ମାଷ୍ଟରମାଇଣ୍ଡ ରମା ନାୟକ ଦୀର୍ଘଦିନ ଧରି କେଦାରପଲ୍ଲୀ ବସ୍ତିରେ ଲିପିକା ନାୟକଙ୍କ ସହ ମିଶି ବ୍ରାଉନ୍ ସୁଗର ବେପାର କରୁଥିଲେ। ରମା ନାୟକଙ୍କ ପୁଅ ନୀଲୁ ନାୟକ ବି ତାଙ୍କ ବାପାଙ୍କ ସହ ବେପାର କରୁଥିଲେ। କେଦାରପଲ୍ଲୀ ବସ୍ତି ନୁହେଁ, ରାଜଧାନୀର ପ୍ରମୁଖ ବସ୍ତି ହଳଦୀପଡ଼ିଆ, ସାଲିଆସାହି, ନାରାୟଣୀ, ଚୁନାକୋଳି, ମଞ୍ଚେଶ୍ୱର, ମୁଣ୍ଡାସାହି, ତାରିଣୀ ବସ୍ତିରେ ବି ଏ ଦୁଇ ଜଣଙ୍କ ଦବଦବା ଥିଲା। ଧରା ପଡ଼ିଯିବା ଭୟରେ ଏହି କାରବାରରେ ରମା ନାୟକ ମହିଳା ଓ ଶିଶୁଙ୍କୁ ବ୍ୟବହାର କରୁଛନ୍ତି। ସେମାନଙ୍କ ହାତରେ ପୁଡ଼ିଆ ଧରାଇ ଗରାଖଙ୍କ ପାଖରେ ପହଞ୍ଚାଉଛନ୍ତି। ପୋଲିସ ନଜରରେ ଏବେ ଏହି ଅପରାଧୀ। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି। ଭୁବନେଶ୍ୱର ବସ୍ତି ଅଞ୍ଚଳ ବ୍ରାଉନ୍ ସୁଗର ଅପରାଧୀଙ୍କ ପାଇଁ ଚରାଭୂଇଁ ପାଲଟିଛି। ଅପରାଧ ସାମ୍ରାଜ୍ୟର ଖବର ଦେଉଥିବା ଲୋକେ ଏବେ ଟାର୍ଗେଟରେ। ଯିଏ ଖବର ଦେବ ଏମିତି ମୁଣ୍ଡ କାଟ ହେବ ବୋଲି ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ। ପୋଲିସ ମାଷ୍ଟରମାଇଣ୍ଡମାନଙ୍କୁ କେମିତି ଧରିବାରେ ସଫଳ ହେଉଛି ତାହା ଦେଖିବା କଥା। Bureau report, OTV.